ସାଇବର ଅପରାଧୀ ରୋକିବାର ସାରଥୀ ଏବେ ଅଙ୍ଗନୱାଡ଼ି କର୍ମୀ, ଆଶା କର୍ମୀ ଓ ମିଶନ ଶକ୍ତି ମହିଳା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରିବେ ସଚେତନ। ଏମାନଙ୍କ ସହାୟତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରାଇବା ପାଇଁ କରିଛନ୍ତି ଯୋଜନା। ତେବେ ଆସନ୍ତୁ ଜାଣିବା କଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତକାଲି 30ରେ ସମସ୍ତ ଜିଲ୍ଲାରେ ଗଡ଼ିଛି ସାଇବର ରଥ। ସାଇବର ସଚେତନା ପାଇଁ ପ୍ରସ୍ତୁତ କରାଯାଇଥିବା 22ଟି ଭିଡିଓ ଓଏଲଡିରେ ପ୍ରଦର୍ଶନ କରାଯିବ। ଏଥିପାଇଁ ସାଇବର ସୁରକ୍ଷା ଗୀତ ଲୋଗୋର ଆଲୋଚନା କରାଯାଇଛି। ଲୋଗୋର ନାମ ସାଇରା ରହିଛି, ଯାହାକି ସାଇବର ସହ ଇରାବତୀ ଡଲଫିନର ନାମ ମିଶାଇ କରାଯାଇଛି। ତେବେ ଇରାବାଇ ଡଲଫିନ, ଯାହାକି ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟର ପ୍ରତୀକ, ତାହାକୁ ଏଠାରେ ଲୋଗୋର ସ୍ଥାନ ଦିଆଯାଇଛି। ଏହା ସହ ଛାତ୍ରଛାତ୍ରୀ ଓ ଘରୋଇ ସତର୍କତା ପାଇଁ ମାର୍ଗଦର୍ଶିକାକୁ ମଧ୍ୟ କୁହାଯାଇଛି। ଏବଂ ସାଇବର କ୍ରାଇମ ବଢ଼ି ଚାଲିଛି, ଦେଶରେ ଓ ସାରା ବିଶ୍ୱରେ ବଢ଼ି ଚାଲିଛି। ଥରେ ସାଇବର କ୍ରାଇମ ଘଟିଲା ପରେ ତାକୁ ଧରିବା ଏବଂ ଯେଉଁ ଟଙ୍କା ଲୁଟିଛନ୍ତି ତାକୁ ଫେରାଇ ଆଣିବାଟା ବହୁତ କଷ୍ଟ ହୋଇପଡୁଛି। କାରଣ ଯଦି ସେ ଟଙ୍କାକୁ ସେମାନେ ଖର୍ଚ୍ଚ କରିଦେଇଛନ୍ତି କିମ୍ବା କିଛି କିଣାକିଣି କରିଦେଇଛନ୍ତି, ତାହେଲେ ସେ ଟଙ୍କା ପାଇବାର ପ୍ରୋସେସ ବହୁତ ମୁସ୍କିଲ ହୋଇପଡୁଛି। ଏବଂ ସାଇବର ମାନେ ଲୋକଙ୍କୁ ଠକେଇ ନେଇଯାଉଛନ୍ତି ଏବଂ ମାନସିକ ଅତ୍ୟାଚାର କରୁଛନ୍ତି। ଏହି ସବୁ ବାବଦରେ ଆମର ସମାଜରେ ସାଇବର ରଥ ସାରା ଓଡ଼ିଶା ରାଜ୍ୟରେ ବୁଲିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।